ମୁଁ ପଚାରୁଛି, କୋଉ ଅପରାଧ ପାଇଁ ତୁମ ଘର ଲକ୍ଷ୍ମୀ ଉପରକୁ ହାତ ଉଠେଇଛୁ?
ଠକି ଦେଇଛି, ଠକି ଦେଇଛି ବା। ଆପଣ ଉମାଶଙ୍କର ପାଇକରାୟ ଆପଣଙ୍କୁ ସାଂଘାତିକ ଭାବରେ ଠକି ଦେଇଛି। ଇଏ ଛବି ନୁହଁ, ଇଏ ହଉଛି ରାଣୀ। ଜୀବନରେ କି ବାହା ହେବିନି ବୋଲି ନିଷ୍ପତ୍ତି ନେଇଥିଲି ନା, ଯୋଉଦିନ ଛବିକି ଦେଖିଲି ମୋ ମନର ଧାରଣା ବଦଳିଗଲା। ସଂସାର କରିବାକୁ ଇଚ୍ଛା କଲି। ମୁଁ ବାଣରୁ ଶୁଣିଦେଲି, ମୁଁ ଛବିକି ବାହା ହେବା ପାଇଁ ଯାଇଥିଲି, କିନ୍ତୁ ରାଣୀକି ନୁହଁ।
ଉମାଶଙ୍କର ମୋ ବାଲ୍ୟ ବନ୍ଧୁ, ମୋ ବନ୍ଧୁ ବୋଲି ମୁଁ ତାକୁ ବିଶ୍ୱାସ କରିଥିଲି, କିନ୍ତୁ ସିଏ ଆଜି ମୋ
ଆପଣଙ୍କ ବିଶ୍ୱାସରେ ବିଷ ଦେଇଛି ଏଇଟା। ପୁଣି ଥରେ କୁମ୍ଭୀର ମାଙ୍କଡ଼ର କାହାଣୀ କଥା ମନେ ପକେଇ ଦେଇଛି। ସ୍ୱାର୍ଥପର କୁମ୍ଭୀରଟା ନିଜର ସ୍ୱାର୍ଥ ପାଇଁ ମାଙ୍କଡ଼ ସହିତ ବନ୍ଧୁ ବାନ୍ଧିଥିଲା, ଆଉ ନିଜର ସ୍ୱାର୍ଥ ପାଇଁ ମାଙ୍କଡ଼ଟାକୁ ମଝି ନେଇକି ନେଇଯାଇ ତା କଲିଜା ମାଗିଥିଲା।
ଏଇ, ରାତି ଅନେକ ହେଲାଣି, ରାତି ପାଉ ମୁଁ ମୋ ବନ୍ଧୁ ଉମାଶଙ୍କର ପାଖକୁ ଯିବି।
No, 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 ସେ ବିଶ୍ୱାସଘାତକତା ପାଖକୁ ଜମା ଯିବା ଦରକାର ନାହିଁ। ବରଂ ଏଇଟାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦିଅନ୍ତୁ।
ଅସମ୍ଭବ।
ତାପରେ ସେ ଜାଣିପାରିବ ଅନ୍ୟକୁ ଠକେଇବାର ପରିଣାମଟା କଣ ହେଇପାରେ।
ଆରେ ମାନୁଛି, ମାନୁଛି, ମୋ ବନ୍ଧୁ ମୋ ସହିତ ବେଇମାନି କରିଛି, ମୋ ବିଶ୍ୱାସରେ ବିଷ ଦେଇଛି, କିନ୍ତୁ ଏଥିରେ ଏ ଝିଅ ଦୋଷ?
ସବୁ ଦୋଷ ଏଇ ଝିଅଟା, ସବୁ ଦୋଷ ଏଇ ଝିଅଟା। ଏଟା ଖନି ଆଲୁମିନା କେହି ବାହା ହଉନଥିଲେ, ଗୋଟେ ପ୍ରିପ୍ଲାନ୍ କରି ଏ ଘରକୁ ବୋହୂ ହେଇ ଆସିଛି। ଯେତେ ଶୀଘ୍ର ଭାବୁଛନ୍ତି ଏଇଟାକୁ ଏ ଘରୁ ବାହାର କରିଦିଅନ୍ତୁ, ତାହେଲେ ଏଟାକୁ ମାରିଦେବି।
ମତେ ଘରୁ ବାହାର କରି ଦିଅନ୍ତୁନି। ମତେ ଯଦି ଘରୁ ବାହାର କରିଦେବେ, ତାହେଲେ ମୋ ବାପା ତାହେଲେ ଆତ୍ମହତ୍ୟା କରିଦେବେ।
ତୁ ଏ ଘରେ ରହିଲେ ମୁଁ ବି ଆତ୍ମହତ୍ୟା କରିଦେବି। ତତେ କେବେ ସ୍ତ୍ରୀର ସ୍ୱୀକୃତି ଦେବିନି ବେ।
କାହିଁକି ତୁ ତାକୁ ସ୍ତ୍ରୀର ସ୍ୱୀକୃତି ଦେବୁ? ତାହେଲେ ମୁଁ ପଚାରୁଛି, ତୁ ତାକୁ ସ୍ତ୍ରୀର ସ୍ୱୀକୃତି କାହିଁକି ଦବୁନି? ଆରେ ବଡ଼ ଭଉଣୀ ଛବି ବାହାଘର ଦିନ ତା ପୁରୁଣା ପ୍ରେମିକ ହାତ ଧରି ଘର ଛାଡ଼ି ଚାଲିଗଲା। ଆରେ ଉମାଶଙ୍କର ଯୋଉ ଭଳିଆ ଲୋକ, ଏ କଥାଟା ଚାରିଆଡ଼େ ପ୍ରଘଟ ହେଇଥିଲେ ହୁଏତ ସେ ଆତ୍ମହତ୍ୟା କରିଦେଇଥାନ୍ତା, ଆଉ ତୁ ବି ଶିଶୁପାଳ ହେଇ ଫେରିଥାନ୍ତା। କିନ୍ତୁ ଏ ଝିଅ ନିଜ ଜୀବନକୁ ଜଳାଞ୍ଜଳି ଦେଇ ତମ ସମସ୍ତଙ୍କୁ ବଞ୍ଚେଇବାକୁ ଯାଇ ରାତାରାତି ରାଣୀରୁ ଛବି ପାଲଟିଗଲା।
ତମେ ଆପଣ ସବୁ ଜାଣିଥିଲେ ନା?
ଜାଣିଥିଲି। ସବୁ ଜାଣି ଶୁଣି ମୁଁ ଗୋଟେ ନୀରବ ନନ୍ଦୀ ଘୋଷ ପାଲଟି ଯାଇଥିଲି।
ଆରେ ବାह ବାह ଡାଡି ବାହ! ତମେ ଆପଣ ବନ୍ଧୁର ଇଜ୍ଜତ ବଞ୍ଚେଇବାକୁ ଯାଇ ମତେ ଯନ୍ତ୍ରଣାର ମହାସମୁଦ୍ରକୁ ଠେଲି ଦେଇଛନ୍ତି ନା? ଛି, ଥୁ, ଛି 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 ଛି, ହା ଥୁ! ତମ ଡାଡି ବୋଲି ଦେଖିଲେ ମତେ ଘୃଣା ଲାଗୁଛି। ତମ ଡାଡି ନୁହଁ, ତମେ ହଉଛ ଗୋଟେ ବେଇମାନ।
ହଁ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ବିଶ୍ୱାସଘାତକ। ଆରେ ଜାଣିଛୁନି, ମୋ ପୁଅ ଜୀବନକୁ ମୁଁ ନଷ୍ଟ କରିଦେଇଛି। ହେଲେ ଶୁଣ, ଛବି ଏ ଘରକୁ ବୋହୂ ହେଇ ଆସିଥିଲେ ମୁଁ ଯେତିକି ଖୁସି ହେଇନଥାନ୍ତି, ତାଠୁ ଅଧିକ ଖୁସି ଏଇ ରାଣୀ ପାଇଁ ହେଇଛି। କାହିଁକି ନା ବାହାଘର ଦିନ ତାର କେଇ କଥା ମୋ ଘରର ବୋହୂ ହବାର ଯୋଗ୍ୟତାର ପ୍ରମାଣ ସେ ଦେଇ ସାରି।
ହେଲେ ୟା ସହିତ ଗୋଟେ ଛାତ ତଳେ ମୁଁ ଜୀବନ ବିତେଇ ପାରିବିନି ଡାଡି। ଆଉ କେବେ ସ୍ତ୍ରୀ ଅଧିକାର ଦେବିନି।
ମୁଁ କିନ୍ତୁ ତାକୁ ମୋ ଘରର ବଡ଼ ବୋହୂର ଅଧିକାର ଦେଇ ସାରିଛି।
ନାଇଁ ଆଜ୍ଞା। ଏ ଘରର ଭଲ ଭୁଲ ଅଧି ତାହେଲେ ମୋର ଦରକାର ନାହିଁ। ମତେ ଯେତେ ଧନର ତାତ।
ଇଏ ମତେ ବିବାହ କରିଛନ୍ତି, ଆଉ ମତେ କିଛି ଦରକାର ନାହିଁ।
ଏଇ! ମିଠା ମିଠା କଥା କହି ମୋ ଦାଟିକୁ ହୁଏତ ତୁ ଭୁଲି ଦେଇପାରୁ। ଏ, ମିଠା ମିଠା କଥା କହି ମୋ ଦାଟିକୁ ହୁଏତ ତୁ ଭୁଲି ଦେଇପାରୁ, ହେଲେ ମତେ ନୁହଁ ବେ। ଶୁଣୁ ଭାଇ, ବଗିଚାର ଅନେକ ଫୁଲ ଫୁଟେ, ଯେତେ ଫୁଲ ସେତେ ବାସ୍ନା। ହେଲେ ବଗିଚାରେ ଏମିତି କିଛି ଫୁଲ ଅଛି, ସେ ଫୁଲ ସବୁ ଫୁଲଠୁ ନିଆରା। ଆଉ ସେ ନିଆରା ଫୁଲଟି ହଉଛି ମୋ ଛବି, ଅନଲି ଛବି। ଶାନ୍ତ ସମୁଦ୍ରର ଢେଉ ଅବଶ୍ୟ ତିଥି ଆସିଲେ କୂଳଲଙ୍ଘି ତାଣ୍ଡବ ସୃଷ୍ଟି କରେ। ମୁଁ ତାଣ୍ଡବ ସୃଷ୍ଟି କରିବାକୁ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏ ଘରୁ ବାହାର କରିଦିଅନ୍ତୁ, ତାହେଲେ ଏଟାକୁ ମାରିଦେବି।
ଆଜି ତ ବାସ ରାତି, ଆଜି ଭଳି ପବିତ୍ର ରାତିରେ କେହି କେବେ ବାହାରକୁ ଯାଏନି।
ଆରେ, ରାତି ପାଉ ରାତି।